ବଲାଙ୍ଗୀର ସହର ଭିତରେ ମାତିଛନ୍ତି ଚୋର, ଠାକୁରଙ୍କୁ ବି ଛାଡ଼ିଲେନି। ସହରର ସାନ୍ତପଡ଼ାଠାରେ ଥିବା ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଶିବ ମନ୍ଦିର ଏବଂ ଚଣ୍ଡୀ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦାନ ଟଙ୍କା ନେଇ ଫେରାର ମାରିଛନ୍ତି ଚୋର। ମନ୍ଦିର ଭିତରର କବାଟର ତାଲା ମଧ୍ୟ ଭାଙ୍ଗିଯାଇଛି। ମନ୍ଦିର ଭିତରକୁ ପଶିବା ପରେ ଆଉ କ'ଣ କ'ଣ ଚୋରି ହୋଇଛି ତାହା ଜଣାପଡ଼ିବ ବା ସ୍ପଷ୍ଟତା ଆସିବ ଏଣିକି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ନାହିଁ। ମନ୍ଦିର ଭିତରୁ ଚୋରି ଘଟଣାକୁ ନେଇ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ସୂଚନା ଟିକେ ସବିଶେଷ ଘଟଣା ସମ୍ପର୍କରେ ଦିଅନ୍ତୁ। କେତେବେଳରେ ଘଟଣା, ଏ ଯେଉଁ ଚୋରି କଥା କୁହାଯାଉଛି, କ'ଣ କ'ଣ ଚୋରି ହୋଇଛି, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ, ଯୋଉ ଚୋର ମାନଙ୍କର ଯୋଉ ଆତଙ୍କ ପାଇଁ ଅତିଷ୍ଠ ହୋଇଛନ୍ତି ସହରବାସୀ। ଏବଂ ଯଦି ପୁରା ଘଟଣା କଥା କହିବା, ତାହେଲେ ଯୋଉ ମନ୍ଦିର ପୂଜାରୀ ରହିଛନ୍ତି, ମନ୍ଦିର ପୂଜାରୀ ଗତକାଲି ରାତି 8ଟାରେ ମନ୍ଦିର ପୂଜା ସାରିକି ମନ୍ଦିରକୁ ବନ୍ଦ କରିକି ସେ ଯାଇଥିଲେ। ଆଜି ସକାଳୁ ଯେତେବେଳେ ଆସିକି 5ଟାରେ ସେ ଆସିକି ଦେଖିଲେ ଯେ ଦାନ ହୁଣ୍ଡି ସବୁ ଭଙ୍ଗା ଯାଇଛି। ଯୋଉ ଚଣ୍ଡୀ ମନ୍ଦିର ରହିଛି, ଚଣ୍ଡୀ ମନ୍ଦିର ଦାନ ହୁଣ୍ଡି ଭଙ୍ଗା ଯାଇଛି, ଶିବ ମନ୍ଦିର ଦାନ ହୁଣ୍ଡି ଭଙ୍ଗା ଯାଇଛି। ତା ସହିତ ମନ୍ଦିର ଭିତରର କବାଟ ମଧ୍ୟ ଭଙ୍ଗା, ତାର ଯୋଉ ତାଲାଟା ଥିଲା ଭଙ୍ଗା ଯାଇଛି ଏବଂ ଭିତରକୁ ଯାଇଛନ୍ତି ଚୋର। ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ଭିତରକୁ ଯାଇ ଯେତେବେଳେ ଦେଖିଥିଲେ, ଦେବୀ ପାର୍ବତୀଙ୍କର ଯୋଉ ରୂପା ମୁକୁଟ ଥିଲା, ସେ ମୁକୁଟ ମଧ୍ୟ ଚୋରି ହେଇଛି ଏବଂ ଦାନ ହୁଣ୍ଡିର ଦିଟି ଦାନ ହୁଣ୍ଡିର ସବୁ ଯାକ ଟଙ୍କା ସେମାନେ ଚୋରି କରି ନେଇକି ଫେରାର ମାରିଛନ୍ତି। ଏବେ ବି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କରୁଛନ୍ତି। ଏବଂ ଯୋଉ ଏଇ ମନ୍ଦିରର କଥା ଯଦି କହିବା, ତାହେଲେ ଏହା ସହର ଭିତର ଏକ ପ୍ରମୁଖ ମନ୍ଦିର, ଚନ୍ଦ୍ରଶେଖର ଶିବ ମନ୍ଦିର ଶାନ୍ତିପଡ଼ାରେ ଅଛି। ବଲାଙ୍ଗୀର ପାଟନାଗଡ଼ ରାସ୍ତାର ରାସ୍ତା କଡ଼ରେ ହିଁ ମନ୍ଦିରଟା ରହିଛି। ବହୁତ ସଂଖ୍ୟାରେ ଭକ୍ତ ମନ୍ଦିର ସମାଗମ ହୁଅନ୍ତି, ପ୍ରତିଦିନ ଦର୍ଶନ କରିବା ବି ଆସନ୍ତି। ଆଜି ଯେତେବେଳେ ଭକ୍ତମାନେ ଜାଣିଛନ୍ତି ଯେ ଠାକୁରଙ୍କ ମନ୍ଦିରରୁ ଚୋରି ହେଇଛି, ସମସ୍ତ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ସହର ଭିତରେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋର। ଆଗରୁ ମଧ୍ୟ ବିଭିନ୍ନ ବାଇକ୍ ଚୋରି, ସୁନା ଚେନ୍ ସ୍ନାଚିଂ ଏବଂ ଘରକୁ ଯାଇକି ଚୋରି କରିବାର ଅନେକ ଅଭିଯୋଗ ଆସିଥିଲା। ଏବେ ମନ୍ଦିରକୁ ମଧ୍ୟ ଚୋରି କରାଯାଇଛି, ଠାକୁର ମଧ୍ୟ ସୁରକ୍ଷିତ ନାହାନ୍ତି। ତ ପୋଲିସ ସୁରକ୍ଷା ଉପରେ ଏବେ ପ୍ରଶ୍ନ।
ଘଟେଶ୍ୱର, ଦୁଇ ଦୁଇଟୁ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ ଏବଂ ଯଦିଓ ଆକୁ ନେଇକି ଗୋଟେ ଜନ ଅସନ୍ତୋଷ ଏବଂ ଭକ୍ତମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଆସିବା ସ୍ୱାଭାବିକ ଜିନିଷ, କିନ୍ତୁ ପୋଲିସ ତଦନ୍ତ ଏ ଦିଗରେ କେଉଁ ଦିଗରେ ଯାଉଛି, ପୋଲିସ କେଉଁ ଦିଗରେ ତଦନ୍ତ କରୁଛି ବା ସେଠାରେ ପାଖାପାଖି ଅଞ୍ଚଳରେ ସିସିଟିଭି କିଛି ରହିଛି କି, ତାକୁ ଅନୁଧ୍ୟାନ କରାଯାଉଛି କି?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ଆସିକି ଚୋରମାନେ କିଛି ସୁରାଗ ଛାଡିଛନ୍ତି କି ତାକୁ ନେଇକି ତଦନ୍ତ କରୁଛନ୍ତି। ଏବଂ ମନ୍ଦିରରେ ସିସିଟିଭି ଲାଗିନଥିଲା, କିନ୍ତୁ ରାସ୍ତା କଡ଼ରେ ଯୋଉ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ମାନଙ୍କରେ ସିସିଟିଭି ଥିବା ଯାହା ଜଣା ପଡୁଛି। ତ ସେଥିରୁ କିଛି ସିସିଟିଭି ଫୁଟେଜ ମିଳିପାରିବ କି ତାକୁ ନେଇକି ଛାନଭିନ କରୁଛି ପୋଲିସ ଏବଂ ଆଉ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଯେ ପାଖାପାଖି ଲୋକଙ୍କୁ ପଚରା ଉଚରା କରାଯାଉଛି ଯେ ରାତିରେ କୋଉମାନେ ଦେଖିଥିଲେ କି, କିଏ ଆସିଥିଲେ, କାହା ଉପରେ ସନ୍ଦେହ ହେଉଛି କି, ପୂଜାରୀଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। କିନ୍ତୁ ଲୋକଙ୍କର, ଭକ୍ତମାନଙ୍କର ଦାବି ହେଉଛି ଯେ ଚୋରମାନଙ୍କୁ ଅତି ଶୀଘ୍ର ଧରାଯାଉ ଏବଂ ଯୋଉ ମନ୍ଦିରରୁ ଚୋରି ହେଇଛି, ରୂପାର ମୁକୁଟ ଯୋଉ ଚୋରି ହୋଇଛି ଦେବୀ ପାର୍ବତୀଙ୍କର, ତାକୁ ଉଦ୍ଧାର କରାଯାଉ ବୋଲି ଭକ୍ତମାନେ ଦାବି କରୁଛନ୍ତି। ଏବଂ ମନ୍ଦିରରେ ବର୍ତ୍ତମାନ ମଧ୍ୟ ଆଜି ସକାଳୁ ପୂଜା ବନ୍ଦ ରହିଛି, ଅପୂଜା ରହିଛନ୍ତି ଦେବାଧିଦେବ ମହାଦେବ। ତ ତାକୁ ନେଇକି ସହର ଭିତରେ ଅସନ୍ତୋଷ ଦେଖାଦେଇଛି। ଯେତେ ଶୀଘ୍ର ହବ ପୋଲିସ ଚୋରମାନଙ୍କୁ ଠାବ କରିବା କଥା ଏବଂ ଚୋରି ସାମଗ୍ରୀ ଉଦ୍ଧାର କରିବା କଥା ଲୋକଙ୍କର ଯାହା ଦାବି ହେଉଛି।
ଓକେ ଘଟେଶ୍ୱର, ଠାକୁରଙ୍କର ଯାହା ନୀତି କାନ୍ତି ରହିଛି ତାହା ସ୍ୱାଭାବିକ କିଭଳି ଭାବରେ ପରିଚାଳନା କରାଯାଉ ଏବଂ ଦୁର୍ବୃତ୍ତଙ୍କୁ ଧରିବା ଦିଗରେ ମଧ୍ୟ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।